ଶାଳଗାଁ ଓ ନଖରା ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରଚାର ପ୍ରସାର ଓ ଭୋଟରଙ୍କ ହୃଦୟ ଜିତିବାରେ ଆଗରେ। ଟାଙ୍ଗୀ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ପ୍ରଚାର ପ୍ରସାର ଓ ଭୋଟରଙ୍କୁ ନିଜ ପକ୍ଷକୁ ନେବାର ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଶାଳଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପୂର୍ବତନ ନଖରା ପଞ୍ଚାୟତ ସରପଞ୍ଚ ନିଜର ଲୋକପ୍ରିୟତା କେବଳ ସାହସିକ ଭାବେ ସବୁ କାମକୁ ପଞ୍ଚାୟତରେ କରାଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ସୂଚନା ମୁତାବକ, ଶ୍ରୀଯୁକ୍ତ ଉପାଧ୍ୟାୟଙ୍କର ଲୋକପ୍ରିୟତା ତାଙ୍କର ଜବାବ ସେ ସଦାସର୍ବଦା ପୂରଣ କରିଥାନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହୋଇ ନୂଆ ସମୀକରଣ ସୃଷ୍ଟି କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
କାହିଁ ପଚାରୁଛ କହିଲ? ଆପଣ ଠିଆ ବି ହଉନି କାହିଁ ଜାଣିପାରୁନ ଆଜି ପର୍ଯ୍ୟନ୍ତ।
ସେ ଯାଉଛି।
ନନାଙ୍କର ଯାହାକୁ ଯାହା କହିଥାନ୍ତି ସେଇଟା ନିଶ୍ଚିତ କାମ କରିଥାନ୍ତି। ପଞ୍ଚାୟତରେ ବହୁତ ଉନ୍ନତି ବି କରିଥାନ୍ତି। ତାଙ୍କ ସରପଞ୍ଚ ଥିବା ଅବସ୍ଥାରେ, ସଭ୍ୟ ଥିବା ଅବସ୍ଥାରେ ଏଠି ତ ଯାଇଥିଲେ, ଭେଟ ହେଇଥିଲେ, କଥା ହେଇଛି। ତାଙ୍କର ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଯାହା କରିବା ଆଗକୁ। କିନ୍ତୁ ସରପଞ୍ଚ ଯିଏ, ପୂର୍ବ ସରପଞ୍ଚ, ତାଙ୍କ ସ୍ୱାମୀ ଯିଏ, ବହୁତ କାମ କରୁଛନ୍ତି।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ମୁଁ ସରପଞ୍ଚ ପାଇଁ ଛିଡ଼ା ହେଇଛି ଶାଳଗାଁ ଗ୍ରାମ ପଞ୍ଚାୟତ, ଟାଙ୍ଗିଚୁଆ ବ୍ଲକର ଶାଳଗାଁ ଗ୍ରାମ ପଞ୍ଚାୟତ। ଚିହ୍ନଟା ମୋର ସୂର୍ଯ୍ୟ ଚିହ୍ନ।
କ'ଣ କହିବେ, ଆପଣ ନଖରା ପଞ୍ଚାୟତରୁ ସରପଞ୍ଚ ଥିଲେ, ବର୍ତ୍ତମାନ ଶାଳଗାଁ ପଞ୍ଚାୟତକୁ ପାଦ ଦେଇଛନ୍ତି, କ'ଣ ରଖିଛନ୍ତି?
ମୁଁ ନଖରା ପଞ୍ଚାୟତରେ 1997 ମସିହାରୁ 2002 ପର୍ଯ୍ୟନ୍ତ ଥରେ ସଭ୍ୟ ଥିଲି, ସମିତି ମେମ୍ବର ଥିଲି। 2002ରେ ସରପଞ୍ଚ ଥିଲି 7 ପର୍ଯ୍ୟନ୍ତ। ତ ତାପରେ ପୁଣି 2017ରୁ 2022 ପର୍ଯ୍ୟନ୍ତ ନଖରା ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲି। ମୁଁ ଲୋକମାନଙ୍କର ପାଇଁ ବହୁତ କିଛି ଜନହିତ କାର୍ଯ୍ୟକ୍ରମ କରିଛି। ଏ ନଖରା ପଞ୍ଚାୟତର ଉନ୍ନତି ପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିଛି। ଯେଉଁ ମାନେ ପୁରୁଣା ପୋଖରୀ ସବୁ ପୁନରୁଦ୍ଧାର ହୋଇପାରିନଥିଲା, ତା'ର ପୁନରୁଦ୍ଧାର କରି ଲୋକଙ୍କର ମାନେ ଚଳପ୍ରଚଳ ନିମନ୍ତେ ତା'ର ବ୍ୟବସ୍ଥା ଗ୍ରହଣ କରିଛି। ସବୁ ପୋଖରୀରେ ପାହାଚ ନିର୍ମାଣ କରିଛି। ମାର୍କେଟ ଆମର ଗୋଟେ ଦୀର୍ଘ ଦିନ ଧରି ଗୋଟେ ମାର୍କେଟ କମ୍ପ୍ଲେକ୍ସ 2002 ମସିହାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, 2007 ମସିହା ଛାଡ଼ିଲା ପରେ ପରିତ୍ୟକ୍ତ ପଡ଼ିଥିଲା। ମୁଁ ତାକୁ ଆସି ତା'ର ପୁନରୁଦ୍ଧାର କରି ତାକୁ ବଜାର ଗୃହକୁ ମାନେ ଲୋକମାନଙ୍କର ଚଳିବା ନିମନ୍ତେ ତାକୁ ସେ ମୁଁ ବ୍ୟବସ୍ଥାପିତ କରିଛି। ଗ୍ରାମ ପଞ୍ଚାୟତ ଆମର ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଗ୍ରାମ ପଞ୍ଚାୟତର ଘର, ଅଫିସ ଘରର ପୁନରୁଦ୍ଧାର କରିଛି। ପ୍ରତି ଗାଁକୁ ରାସ୍ତା ଏବଂ ପାନୀୟ ଜଳର ଯେତେ ପ୍ରକାର ସୁବିଧା କରାଯାଇପାରିଛି, ତାକୁ ସେ ନଖରା ପଞ୍ଚାୟତ କରିଛି। ବିଶେଷ କରି ନଖରା ଗ୍ରାମ ପଞ୍ଚାୟତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନୂଆ କରି ତିଆରି, ଆପଣ ଦେଖିବେ, ନୂଆ କରାହେଇଛି, ସେଠି କରାହେଇଛି। ପଞ୍ଚାୟତର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ଯେଉଁ ବିକାଶ ନଖରା ପଞ୍ଚାୟତ କରିଛି, ତାର ସେଇ ବିକାଶକୁ ଆଧାର କରି ମୁଁ ଶାଳଗାଁ ପଞ୍ଚାୟତ ଯାଇଛି। ଶାଳଗାଁ ପଞ୍ଚାୟତ ବହୁତ ଦିନ ଧରି ସରକାରୀ ଦଳର ଯେଉଁ ମାନେ ହୀନମନ୍ୟତା ପାଇଁ ଅପରିତ ମାନେ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ସେମାନଙ୍କର ସେଇ ଶାଳଗାଁ ପଞ୍ଚାୟତ ବିକାଶ ଏବଂ ଜନସାଧାରଣଙ୍କ ଭଲ ପାଇବା, ମୋ ପ୍ରତି ଶାଳଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାକୁ ପାଥାଇ କରି ମୁଁ ଆଜି ଶାଳଗାଁ ପଞ୍ଚାୟତକୁ ଯାଇ ସରପଞ୍ଚ ଭାବରେ ଠିଆ ହେବା ପାଇଁ ମୁଁ ସେତିକି ଆପଣମାନଙ୍କ ମାଧ୍ୟମରେ ମୁଁ ଶାଳଗାଁ ଗ୍ରାମ ପଞ୍ଚାୟତ ଏବଂ ଟାଙ୍ଗିଚୁଆ ବ୍ଲକର ସମସ୍ତ ଅଧିବାସୀଙ୍କୁ ଜଣାଇବାକୁ ଚାହେଁ, ପବିତ୍ର ଉପାଧ୍ୟାୟ ହେଉଛି ଏ ବିକାଶର ପ୍ରତୀକ। ମୁଁ ବଡ଼ କରି କହୁନି, ମୁଁ ଯେଉଁଠି ଯାଏ ମୁଁ ଲୋକଙ୍କ ପାଇଁ କରେ, ମୋ ନିଜ ପାଇଁ କରେ ନାହିଁ। ମୁଁ ସେଇ ଲୋକମାନେ, ସେଇ ଶାଳଗାଁ ଗ୍ରାମ ପଞ୍ଚାୟତ ଲୋକମାନେ ମୋତେ ନିମନ୍ତ୍ରଣ କରି ଡାକି ନେଇଛନ୍ତି ଭୋଟରେ ଠିଆ ହେବା ପାଇଁ। ମୁଁ ତାଙ୍କର ଆଶା ଆକାଂକ୍ଷାକୁ ମାନେ ଅତୁଟ ରଖିବି ଏବଂ ସେମାନଙ୍କର ଯେତେ ପ୍ରକାର ବିକାଶ ହେଇପାରିବ ପଞ୍ଚାୟତର, ମୁଁ ନିଶ୍ଚିତ ଭାବରେ ସେମାନଙ୍କର ବିକାଶ ଏବଂ ପଞ୍ଚାୟତକୁ ଆଗେଇ ନେବାରେ ସାହାଯ୍ୟ କରିବା ପାଇଁ ମୁଁ ବଦ୍ଧପରିକର। ନାଇଁ, ମୁଁ ମାନେ ଗାଁ ଗାଁ ବୁଲି ଦେଖିଛି, ବହୁତ ଗରିବ ଲୋକ ଅବହେଳିତ ଭାବରେ ଅଛନ୍ତି, ଯେଉଁମାନେ କି ଇନ୍ଦିରା ଆବାସ ପାଇନାହାନ୍ତି। ସେମାନଙ୍କ ପାଖରେ ସେମାନଙ୍କ ରାସନ ଅଛି, କିନ୍ତୁ କାର୍ଡ଼ କଟିଯାଇଛି। ସେମାନଙ୍କ କଥା କେହି ଶୁଣିବାକୁ ଲୋକ ନାହାନ୍ତି।
ଯେଉଁମାନଙ୍କୁ ଯେଉଁ ସରକାର ଦଳର ସରପଞ୍ଚକୁ ସେମାନେ ନିର୍ବାଚିତ କଲେ, ସେମାନେ ଲୋକଙ୍କ ପାଖକୁ ଯାଇନାହାନ୍ତି।
ଶାଳଗାଁ ଓ ନଖରା ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟା ପ୍ରଚାର ପ୍ରସାର ଓ ଭୋଟରଙ୍କ ହୃଦୟ ଜିତିବାରେ ଆଗରେ।
ମୁଁ ଯାଇ ଦେଖୁଛି ନିଶ୍ଚିତ ଭାବରେ
ଟାଙ୍ଗୀ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ପ୍ରଚାର ପ୍ରସାର ଓ ଭୋଟରଙ୍କୁ ନିଜ ପକ୍ଷକୁ ନେବାର ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି।
ମୁଁ ଘର ଘର ବୁଲି ଦେଖୁଛି ଯେ ଲୋକମାନେ ସେଇ କଥା କହୁଛନ୍ତି ଯେ ଆମର କେହି କରିନାହାନ୍ତି, ଆମେ କାହିଁ ଭୋଟ ଦେବୁ?
ଏହି ପରିପ୍ରେକ୍ଷୀରେ ଶାଳଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପୂର୍ବତନ ନଖରା ପଞ୍ଚାୟତ ସରପଞ୍ଚ ନିଜର ଲୋକପ୍ରିୟତା କେବଳ ସାହସିକ ଭାବେ ସବୁ କାମକୁ ପଞ୍ଚାୟତରେ କରାଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି।
ମୁଁ ସେମାନଙ୍କୁ କହୁଛି, ଆପଣମାନେ ମୋତେ ଭୋଟ ଜିତେଇକି ଆଣନ୍ତୁ। ମୁଁ ଏଠି କିଛି ନେବାକୁ ଆସିନି, ମୁଁ ଆସିଛି ଆପଣମାନଙ୍କର ସେବା କରିବା ପାଇଁ, ଆପଣମାନଙ୍କ କାମ କରିବା ପାଇଁ। ଏବଂ ବିଭିନ୍ନ ଶାଳଗାଁ ପଞ୍ଚାୟତ ମୁଁ ଯଦି ଭଗବାନ ସେ ଲୋକମାନଙ୍କ ସେମାନଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ସହଯୋଗ ଯଦି ରହିବ, ନିଶ୍ଚିତ ଭାବରେ 5 ବର୍ଷରେ ଶାଳଗାଁ ଗ୍ରାମ ପଞ୍ଚାୟତ ବିକାଶ ହେବ ଏବଂ ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ।
ତାଙ୍କ ସହଧର୍ମିଣୀ ନଖରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ମଧ୍ୟ ଅନ୍ୟମାନଙ୍କଠାରୁ ସବୁଥିରେ ଆଗରେ ଅଛନ୍ତି। ସୂଚନା ମୁତାବକ, ଶ୍ରୀଯୁକ୍ତ ଉପାଧ୍ୟାୟଙ୍କର ଲୋକପ୍ରିୟତା ତାଙ୍କର ଜବାବ ସେ ସଦାସର୍ବଦା ପୂରଣ
କ'ଣ କହିବେ, ନିର୍ବାଚନ ବୈତରଣୀ କିଭଳି ବାସ କରିବେ ଆପଣ?
ଦେଖନ୍ତୁ, ମୁଁ ତ ଶାଳଗାଁ ଗ୍ରାମ ପଞ୍ଚାୟତରେ ମୁଁ ଗୋଟେ ମାତ୍ର ଭୋଟର, ମୁଁ ଗୋଟେ ଭୋଟ ଦେବି ଶାଳଗାଁ ଗ୍ରାମ ପଞ୍ଚାୟତରେ ମୋ ନିଜ ପାଇଁ।
କରିଥାନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହୋଇ ନୂଆ ସମୀକରଣ ସୃଷ୍ଟି କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
କିନ୍ତୁ ଲୋକଙ୍କର ଯେଉଁ ଭଲ ପାଇବା, ସେ ଶାଳଗାଁ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର ଯେଉଁ ଭଲ ପାଇବାଟା ଅଛି, ସେ ଭଲ ପାଇବାକୁ ପାଥେୟ କରି ମୁଁ ସେଠିକି ଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ମୋ ପ୍ରତି ଅଛି ଏବଂ ସେ ଭଲ ପାଇବାଟା ଇଲେକ୍ସନ ପର୍ଯ୍ୟନ୍ତ ଅତୁଟ ରହିବ। ସେ ମୋର ବିଶ୍ୱାସ, ଆଶା ଏବଂ ଭରସା ଅଛି, ସେମାନେ ମୋତେ ନିଶ୍ଚିତ ଭାବରେ ସରପଞ୍ଚ ଭାବରେ ତାଙ୍କର ମୋତେ ନିର୍ବାଚିତ କରିବେ।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୋର ମୁଖ୍ୟ ମୁଦ୍ଦା ହେଲା ବିକାଶ। ଜନସାଧାରଣଙ୍କର, ଗରିବ ଲୋକଙ୍କର, ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି, ସେମାନଙ୍କର କେମିତି ମାନେ ମୁଖ୍ୟ ଗ୍ରାମର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଗ୍ରାମ ପଞ୍ଚାୟତରେ ଯେକୌଣସି କାର୍ଯ୍ୟକ୍ରମ ସବୁ ଅଟକି ଅଛି, ତାକୁ ପୁଣି ଆଉ ଥରେ ତିଆରି ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରି ଏବଂ ଗ୍ରାମ ପଞ୍ଚାୟତକୁ ଏକ ସରସ ସୁନ୍ଦର ପଞ୍ଚାୟତରେ ଗଢ଼ି ତୋଳିବା ହେଉଛି ମୋର ଲକ୍ଷ୍ୟ।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ପଞ୍ଚାୟତ?
ପଞ୍ଚାୟତବାସୀ ବାର୍ତ୍ତା ଦେବି ଏଇ, ଆପଣମାନେ ଯେଉଁମାନେ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ବିଚାର କରନ୍ତୁ। ଯଦି ମୁଁ ସେମାନଙ୍କର ଆଶା ଭରସାକୁ ଅତୁଟ ରଖି ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇ ସେମାନଙ୍କ ଗାଁକୁ ଏବଂ ପଞ୍ଚାୟତକୁ ଆଗେଇ ନେଇପାରିବି, ତାହେଲେ ସେମାନେ ମୋତେ ଭୋଟ ଦିଅନ୍ତୁ। ମୁଁ ଯେତେବେଳେ ଆସିଲି 10 ବର୍ଷ, ମୁଁ 10 ବର୍ଷ ତଳେ ସରପଞ୍ଚ ଥିଲି। ଯେତେବେଳେ ପୁଣି 10 ବର୍ଷ ପରେ ପୁଣି ଲୋକ ମୋତେ ନିର୍ବାଚିତ କଲେ, ସେତେବେଳେ ଆମ ନଖରା ଗ୍ରାମ ପଞ୍ଚାୟତରେ ସବୁ ଗାଁ ଗଣ୍ଡା ସବୁ ଅନ୍ଧାର ଥିଲା। ମୋ ପ୍ରଥମ କାର୍ଯ୍ୟ ହେଇଥିଲା ସବୁ ଗାଁକୁ ଆଲୋକୀକରଣ କରିବା ଏବଂ ପ୍ରତି ଖୁଣ୍ଟରେ, ଗୋଟେ ଖୁଣ୍ଟ ଛାଡ଼ି ଗୋଟେ ଖୁଣ୍ଟରେ ସରକାରଙ୍କର ଅନୁଦାନରେ, ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରେ ପ୍ରତି ଗାଁରେ ମାନେ ମୁଁ ସବୁ ଗାଁରେ ଗୋଟେ ଗୋଟେ LED light ସଂଯୋଗ କରାହେଇଥିଲା ଏବଂ ଯାହା ଆପଣମାନେ ଦେଖିବେ ବୁଲିକି, ଏବଂ ଆଜି ବର୍ତ୍ତମାନ ଗାଁ ସବୁ ଗାଁ ଆଲୋକୀକରଣ କରାଯାଇଛି। ଶାଳଗାଁ ଗ୍ରାମ ପଞ୍ଚାୟତ ଅଧିବାସୀମାନଙ୍କୁ ଏଠି ଏଇ ମର୍ମରେ ବାର୍ତ୍ତା ଦେବି ଯେ ଯଦି ସେମାନେ ମୋତେ ସରପଞ୍ଚ ନିର୍ବାଚିତ କରନ୍ତି, ସେମାନଙ୍କ ପ୍ରତି ଗାଁକୁ ଆଲୋକୀକରଣ କରିବି। ଆଉ ଗୋଟେ କଥା କହିବି, ମୁଖ୍ୟ ମୁଁ ଯେତେ ଗାଁ ଗାଁ ବୁଲିଲି, ଜୟପୁର ଦାମୋଦରପୁର ଗୋଟେ ରାସ୍ତା ଅଛି, ମାନେ ଓଡ଼ିଶା ଇତିହାସରେ ଯେତେବେଳେ ସରକାର ସବୁ ଗାଁକୁ ରାସ୍ତା ନିର୍ମାଣ କରିଛନ୍ତି, ସେଠି ଗୋଟେ ସାଇକେଲ ଯିବା କଷ୍ଟ ହୋଇପଡ଼ୁଛି। ସେ ଗାଁକୁ ମୋର କର୍ତ୍ତବ୍ୟ ହେଲା ପ୍ରଥମ ରାସ୍ତା ନିର୍ମାଣ କରିବା। ଆଉ ଗୋଟେ କଥା ହେଲା, ଆମର ମାଧବପୁର ଠାରୁ ତେଲିଆପଡ଼ା ସମିଟିକରା ଭାଇଆ ସମିଟିକରା, ସେ ଯେଉଁ ରାସ୍ତାଟା ଆପଣ ଯଦି ବର୍ଷା ହେଇଯିବ, ଆପଣ ସାଇକେଲ ଟେକିକି ଲୋକମାନେ ଯାଉଛନ୍ତି। ସେ ରାସ୍ତାଟା ପ୍ରଥମ ହେବ କାର୍ଯ୍ୟକ୍ରମ ମୋର, ସେ ରାସ୍ତା ନିର୍ମାଣ କରିବା ଏବଂ ମାଧବପୁର ରାସ୍ତା, ତେଲିଆପଡ଼ା ରାସ୍ତା ଏବଂ ଜୟପୁର ଆଉ ଦାମୋଦରପୁର ରାସ୍ତା, ଏଇଟା ମୋର ମୁଖ୍ୟ କାର୍ଯ୍ୟକ୍ରମ ରହିବ ଲୋକଙ୍କ ଯାତାୟାତରେ ଏବଂ ଲୋକଙ୍କ ଗମନାଗମନ ସୁବିଧା ପାଇଁ।
ଏ ପ୍ରଶ୍ନ ଉଠୁଛି, ଏଇଭଳି ପ୍ରତିଶ୍ରୁତି ଦେଇଯାଆନ୍ତି ନିର୍ବାଚନ ବେଳେ, କେତେ ଦୂର ସେଇଟା ସତ ହେବ?
ଆଜ୍ଞା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ। ମୁଁ ପବିତ୍ର କଥା କାମ କରିକି ଦେଖାଏ, ମୁଁ ଅପବିତ୍ର କଥା କୁହେ ନାହିଁ। ଆଉ ଗୋଟେ କଥା, ସମସ୍ୟା ଶାଳଗାଁ ପଞ୍ଚାୟତ ପାଣି, ଆମର କୁମ୍ଭେଇ ବ୍ରାହ୍ମଣସେଣା ଆଉ ଜୟପୁର, ଏଇ ଯେଉଁ ପ୍ରଧାନିଆ, ଏଇ ଯେଉଁ ଅଞ୍ଚଳଟି ମାନେ ପାଣିର ସମସ୍ୟା ଅଛି। ସବୁଆଡ଼େ ଜଳ ସଂଯୋଗ ହେଇଥିଲେ ମଧ୍ୟ ଏମାନେ ପାଣି ପାଇପାରୁନାହାନ୍ତି। ମୋର ପ୍ରଥମ କର୍ତ୍ତବ୍ୟ ହେବ ସେମାନଙ୍କର ପାଣି କିପରି ପାଇବେ, ତା ପାଇଁ ମୁଁ ମୋର ବିଭିନ୍ନ ସ୍ତରରେ କି ମାନେ ଯାଇ ପହଞ୍ଚି ସେମାନଙ୍କୁ ପାଣି ଯୋଗାଇବାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି ଏବଂ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରି କେମିତି ପାଣି ପାଇବେ ତା ବ୍ୟବସ୍ଥା କରିବି।
ଧନ୍ୟବାଦ।
ମୁଁ ଶାଳଗାଁ ଗ୍ରାମ ପଞ୍ଚାୟତର ବ୍ରାହ୍ମଣସେଣା ଗ୍ରାମର ଅଧିବାସୀ। ମୋ ନାଁ ହେଉଛି ଶ୍ରୀ ଅବନୀ କୁମାର ଦେବତା।
କ'ଣ କହିବେ, ବର୍ତ୍ତମାନ ଆମ ଅଲଗା ପଞ୍ଚାୟତରୁ ଜଣେ ସରପଞ୍ଚ ଆସି ଆମ ପଞ୍ଚାୟତରେ ଠିଆ ହେଇଛନ୍ତି, ତାଙ୍କୁ କେତେ ଦୂର ଲୋକ ଗ୍ରହଣ କରିବେ ଆଉ ତାଙ୍କ ବିଷୟରେ କ'ଣ କହିବେ?
ଅଲଗା ପଞ୍ଚାୟତରୁ ଯେଉଁ ଆସିକରି କହୁଛନ୍ତି ଯେ ଏପଟରେ ଠିଆ ହେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମର ଦୀର୍ଘ ଦିନ ତଳେ ଆମର ଶାଳଗାଁ ନଖରା ଗୋଟାଏ ପଞ୍ଚାୟତ ବୋଲି ଥିଲା, ସେଇଟା ଏବେ ବିଭାଜନ ହେଇଛି କିଛି ବର୍ଷ ପୂର୍ବେ। ତ କହିବା କଥା ଅନୁଯାୟୀ, ମୋ କହିବା କଥା ଅନୁଯାୟୀ 30 ବର୍ଷ ହେଲା ଅବହେଳିତ ହୋଇ ପଡ଼ି ରହିଛି ଆମ ଶାଳଗାଁ ପଞ୍ଚାୟତ। ବହୁତ ସରପଞ୍ଚ ଆସିଲେଣି, ଗଲେଣି, କିନ୍ତୁ ଆମେ ତାଙ୍କର କାର୍ଯ୍ୟଦକ୍ଷତାରେ ଅସନ୍ତୁଷ୍ଟ। ସେମାନେ ଆମର କୌଣସି ସାମୂହିକ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ସ୍ୱଚକ୍ଷୁରେ ଯେଉଁ ଲୋକର କାର୍ଯ୍ୟଦକ୍ଷତା ଦେଖୁଛୁ ନଖରା ପଞ୍ଚାୟତରେ, ତାକୁ ଦେଖି ଆମେ ବହୁତ ଅନୁପ୍ରାଣିତ। ତେଣୁ ଆମେ ତାଙ୍କୁ ଅନୁରୋଧ କରିକିରି ଆମ ପଞ୍ଚାୟତକୁ ଆଣିଛୁ, ତାଙ୍କ ସ୍ୱ ଇଚ୍ଛାରେ ନୁହଁ। ତେଣୁ ତାଙ୍କୁ ଆମେ ଆଣିଛୁ ଆମ ଶାଳଗାଁ ପଞ୍ଚାୟତର ସାମୂହିକ ବିକାଶ ସକାଶେ। ଏହି ବିକାଶ ପାଇଁ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ଭବିଷ୍ୟତରେ ରହିବୁ ମଧ୍ୟ।
ପଞ୍ଚାୟତରେ ତାଙ୍କୁ ଗ୍ରହଣ କରିବେ କେତେ ଦୂର ଭାବୁଛନ୍ତି?
ପଞ୍ଚାୟତ ନିଶ୍ଚିତ ଗ୍ରହଣ କରିବ। ପଞ୍ଚାୟତର ନିରକ୍ଷର ଲୋକ ଗ୍ରହଣ ନ କରିପାରନ୍ତି, କିନ୍ତୁ ଯେଉଁମାନେ ଯୁବଗୋଷ୍ଠୀର ଲୋକ, ଯେଉଁମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି ଆମ ନିକଟ ପଞ୍ଚାୟତ ନଖରା ପଞ୍ଚାୟତର ବିକାଶକୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ସେମାନେ କେବେ ଭାବିବା ଉଚିତ ନୁହଁ ଯେ ସିଏ ବାହାର ଲୋକ କି ସିଏ ତାଙ୍କ ପ୍ରତି ତାଙ୍କ କାର୍ଯ୍ୟଦକ୍ଷତାରେ କୌଣସି ଖୁଣ ଅଛି।
ଏ ନିର୍ବାଚିତ ହୋଇ ଆସିବେ ଏଥରିକ ଅନୁଭବ?
ନିଶ୍ଚିତ ନିର୍ବାଚିତ ହେଇ ଆସିବେ। ଲୋକଙ୍କ ଆମେ 30 ବର୍ଷ ହେଲା ଅନୁନ୍ନତ ଅବସ୍ଥାରେ ପଡ଼ି ରହିଛୁ। ତେଣୁ ଆମର ସାମୂହିକ ଉନ୍ନତି ପାଇଁ କେବଳ ଏକମାତ୍ର ଲୋକ ଯିଏକି ପବିତ୍ର ଉପାଧ୍ୟାୟ, ସିଏ ଆସିଲେ ଆମ ପଞ୍ଚାୟତର ଉନ୍ନତି ନିଶ୍ଚିତ। ଏତିକି କହି ମୁଁ ରହୁଛି।
ବଢ଼ିଆ।